ପ୍ରତ୍ୟେକ ଦର୍ଶକଙ୍କୁ ମୋର ନମସ୍କାର ଏବଂ ଶୁଭ ସକାଳ। ଆସନ୍ତୁ ଆଜିର ଅନୁଚିନ୍ତା ଜାଣିନେବା। ଏ ସଂସାର ପରିବର୍ତ୍ତନଶୀଳ ଅଟେ। କେତେବେଳେ ସୁଖ ତ କେତେବେଳେ ଦୁଃଖ। ସୁଖର 4 ଦିନ ପରେ ପୁଣି ଦୁଃଖର ସମୟ ଆସିଥାଏ। ତେଣୁ ସଦାସର୍ବଦା ନିଜକୁ ସେହିପରି ଗଢ଼ନ୍ତୁ। ଏବେ ଜାଣିବା ପରବର୍ତ୍ତୀ ଅନୁଚିନ୍ତାଟି। ତାର ଅଛି, ସଫଳ ବ୍ୟକ୍ତିଙ୍କ ମତକୁ ଗ୍ରହଣ କରି କର୍ତ୍ତବ୍ୟନିଷ୍ଠ ଓ ନୀତିନିଷ୍ଠ ଭାବରେ ଯେକୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରନ୍ତୁ, ସଫଳତା ଆପେ ଆପେ ଆପଣଙ୍କୁ ମିଳିଯିବ। ଏବେ ଜାଣିବା ଆଗାମୀ ଅନୁଚିନ୍ତା। ଅନ୍ୟକୁ ଠକି ଅର୍ଜନ କରୁଥିବା ଧନ ମଣିଷକୁ ପ୍ରଥମେ ପ୍ରଥମେ ବହୁତ ସୁଖ ଦେଇଥାଏ, କିନ୍ତୁ ପରେ ମଣିଷକୁ ଏପରି ଏକ ଦୁଃଖର ସାଗରରେ ବୁଡ଼ାଇ ଦିଏ, ଯେଉଁଠି ମରିବା ପର୍ଯ୍ୟନ୍ତ ସୁଖର ମୂଳ ଦେଖାଯାଇ ନଥାଏ। ଏବେ ଜାଣିବା ଶେଷ ଅନୁଚିନ୍ତାଟି। ପ୍ରତ୍ୟେକ ମନୁଷ୍ୟ ନିଜ ଖୁସିରେ ଅନ୍ୟମାନଙ୍କୁ ମଧ୍ୟ ସାମିଲ କରିବା ଉଚିତ, ପରନ୍ତୁ ଏପ୍ରତି ମଧ୍ୟ ନିଶ୍ଚୟ ଧ୍ୟାନ ଦିଅନ୍ତୁ ଯେ ନିଜ ଖୁସି ପାଇଁ କେବେ ହେଲେ ଅନ୍ୟ କାହାରିକୁ ଯେମିତି କଷ୍ଟ ନ ଲାଗୁ।
ଜୟ ଜଗନ୍ନାଥ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଅନୁଚିନ୍ତାଟି ଭଲ ଲାଗୁଥିଲେ ଆମ ଚ୍ୟାନେଲ